ସ୍ୱାଧୀନ ଭାରତର ସମ୍ବିଧାନ ପ୍ରଣେତା ବାବା ସାହେବଙ୍କ ମହାପରିନିର୍ବାଣ ଦିବସ ବାମସେଫ ପକ୍ଷରୁ ଆଜି ପାଳନ କରାଯାଇଛି। ସକାଳେ ବାମସେଫର କର୍ମକର୍ତ୍ତାମାନେ ରେମୁଣା ଗୋଲେଇ ସ୍ଥିତ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ବାଲେଶ୍ୱର ସଦର ମହକୁମାଠାରେ ଥିବା ବାବା ସାହେବଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ବାବା ସାହେବଙ୍କ ଜୀବନାବଳୀ ଉପରେ ବକ୍ତାମାନେ ମତ ରଖିଥିଲେ। ଏହି ସଭାରେ ବାମସେଫର ପୂର୍ବତନ ଜିଲ୍ଲା ସଭାପତି ସାଧୁଚରଣ ମଲ୍ଲିକ, ବର୍ତ୍ତମାନର ସଭାପତି ବାଇଧର ସିଂ, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ରାଜେନ୍ଦ୍ର ବାବୁ, ଟିକନ ବାବୁ, ଆଡ଼ଭୋକେଟ୍ ଉର୍ମିଳା ମାଝୀ, କିଷାନ ବାବୁ, ରମେଶ ଚନ୍ଦ୍ର ଜେନା ପ୍ରମୁଖ ଯୋଗ ଦେଇଥିଲେ। ବାଲେଶ୍ୱରରୁ ଗଗନ କୁମାର ସେଠୀଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।
ବାବା ସାହେବଙ୍କ 67ତମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ଗୋଟେ ବିଶେଷ କରି ମୁଁ ଜଣାଉଛି ଯେ ଆଜି ବାବା ସାହେବ ଯୋଗୁଁ ଆଜି ଆମେ ଏଇଭାବେ ଆମେ ଛିଡ଼ା ହେଇପାରୁଛେ, ପ୍ୟାଣ୍ଟ ସାର୍ଟ ପିନ୍ଧିପାରୁଛେ, ମାନେ ସ୍ୱାଭିମାନ ଜୀବନଯାପନ କରିପାରୁଛେ, ଯାହାକି ଆଗରୁ ନଥିଲା। ତେଣୁ ବାବା ସାହେବକୁ କେବେ ହେଲେ ଜୀବନ ତମାମ ରହିବା ପରେ ଆମ ସମାଜ କେବେ ହେଲେ ତାକୁ ଭୁଲି ପାରିବୁନି ଏତିକି।
ସାହେବ ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର 67ତମ ମହାପରିନିର୍ବାଣ ଦିବସ। ଏହି ଦିବସ ଉପଲକ୍ଷେ ଆମେ ଆଜି ଏଠି ଆସିଛୁ ସମାଜକୁ ସଚେତନ କରିବା ପାଇଁ। ଇଏ ଆମ ପାଇଁ ବହୁତ ମାନେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଏବଂ ପବିତ୍ର ଦିବସ। ଏହି ପବିତ୍ର ଦିବସରେ ଆମେ ଏଠାରେ ଗୋଟିଏ କଥା କେବଳ ମୁଁ କହିବାକୁ ଚାହୁଁଛି ସମାଜକୁ ଯେ ଜଣେ ବନ୍ଧୁ କହୁଥିଲେ, "ମୂର୍ତ୍ତି ପର ମାଲା, ବିଚାର ପର ତାଲା।" ଆମ ବିଚାରରେ ତାଲା ପଡ଼ିଯାଇଛି, ଆମେ ଖାଲି ମୂର୍ତ୍ତିରେ ମାଳା ଫାଳା ଦେଇ ଚାଲିଛୁ। ସେଇ ଜିନିଷଟାକୁ ଆମେ ଭାଙ୍ଗିବା ପାଇଁ ସେଇ ଯେଉଁ ଧାରଣା ଗୋଟେ ରହିଛି, ବାବା କହିଥିଲେ କ'ଣ, ମୋତେ ମୋର ଜୟ ଜୟକାରରେ ମୁଁ ସନ୍ତୁଷ୍ଟ ନୁହେଁ, ମୋର ଯେଉଁ ଅଧୁରା ସ୍ୱପ୍ନ ରହିଛି ତାକୁ ତୁମେ ପୂରଣ କଲେ ମୁଁ ସନ୍ତୁଷ୍ଟ ହେବି। ସେଇ ତାଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଆମେ ସମାଜକୁ ଜାଗୃତ କରୁଛୁ। ସେଇ ଅବସରରେ ମୁଁ ସମସ୍ତ ଭାରତବାସୀଙ୍କୁ, ସମସ୍ତ ସମ୍ବିଧାନ ପ୍ରେମୀ, ବାବା ସାହେବଙ୍କ ପ୍ରେମୀ ଜନତା, ସର୍ବସାଧାରଣମାନଙ୍କୁ ଆଜିର ଏହି ପବିତ୍ର ଦିବସରେ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ଶପଥ ନିଅନ୍ତୁ, ବାବା ସାହେବଙ୍କର ଅଧୁରା ସ୍ୱପ୍ନକୁ ଯେମିତି ସାର୍ଥକ କରିପାରିବା, ସେଥିପାଇଁ ଆମେ ସମସ୍ତେ ଆଉ ଥରେ ଦୃଢ଼ ସଂକଳ୍ପ ନେବା। ଜୟ ଭୀମ।